ଇତିହାସରୁ ଯାହା ଜଣାଯାଏ ଯେ ସପ୍ତମ ଶତାବ୍ଦୀ ବେଳକୁ ଅସିଆ ପର୍ବତମାଳାରେ ରହିଥିବା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏବଂ ଏହି ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ଦେଶ ବିଦେଶରୁ ଅନେକ ବୌଦ୍ଧ ଭିକ୍ଷୁମାନେ ଏଠି ଶିକ୍ଷା ଲାଭ କରୁଥିଲେ ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ମଧ୍ୟ ହେଉଥିଲା। କିନ୍ତୁ ସମୟକ୍ରମେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଧ୍ୱଂସ ପାଇଯାଇ ସତ୍ୟ, କିନ୍ତୁ ବର୍ତ୍ତମାନ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ଇତିହାସକୁ ବଖାଣିଥିଲା ଓ ସାରା ବିଶ୍ୱକୁ ଚକିତ କରିଥିଲା ଯାଜପୁର ଜିଲ୍ଲାର ଉଦୟଗିରି, ରତ୍ନଗିରି, ଲାଙ୍ଗୁଡ଼ି ଓ କଟକ ଜିଲ୍ଲାରେ ଥିବା ଲଳିତଗିରି ପାହାଡ଼ରୁ ଉଦ୍ଧାର ହୋଇଥିବା ବୌଦ୍ଧ କୀର୍ତ୍ତିରାଜି। ପ୍ରାଚୀନ ସ୍ତୂପ ଓ ଅନ୍ୟ କୀର୍ତ୍ତିରାଜିକୁ ନେଇ ଏଠାରେ ଏକ ପ୍ରାଚୀନ ଶିକ୍ଷାକେନ୍ଦ୍ର ଥିବା ସ୍ପଷ୍ଟ ହୋଇଥିଲା। ହୀରକ ତ୍ରିଭୁଜ ଥିଲା ପ୍ରାଚୀନ ଭାରତର ପ୍ରମୁଖ ବିଶ୍ୱବିଦ୍ୟାଳୟ। ଏହା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ନାମରେ ନାମିତ ହୋଇଥିଲା। ଏଠାରେ ବୌଦ୍ଧ ଶିକ୍ଷା, ସାହିତ୍ୟ, ଦର୍ଶନ, ନ୍ୟାୟ ଓ ଯୋଗ ଶିକ୍ଷା ପ୍ରଦାନ କରାଯାଉଥିଲା। ଦ୍ୱିତୀୟ ଶତାବ୍ଦୀରୁ 1100 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପ୍ରାଚୀନ ଭାରତର ଏହା ଏକ ମୁଖ୍ୟ ଶିକ୍ଷାକେନ୍ଦ୍ର ରହିଥିଲା। ସମୟକ୍ରମେ ଏହା ବିଲୁପ୍ତ ହୋଇଯାଇଛି, ଯାହାର ପୁନରୁଦ୍ଧାରର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଏକ ବିଶାଳ ଅନୁଷ୍ଠାନ, ଯେଉଁଟାକି ଏକାଧିକ ବିହାରମାନଙ୍କୁ କୋଳରେ ଧରି ଗଢ଼ି ଉଠୁଥିଲା। ବିଶ୍ୱ ବୌଦ୍ଧ ଶିକ୍ଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, କଳା, ସ୍ଥାପତ୍ୟରେ ସାରା ବିଶ୍ୱକୁ ବିସ୍ମୟାନ୍ୱିତ କରିଥିଲା। ଲଳିତଗିରି, ରତ୍ନଗିରି, ଉଦୟଗିରି, ଲାଙ୍ଗୁଡ଼ି ଏଇସବୁ ଜାଗା ସବୁ ଥିଲା। କିନ୍ତୁ କାଳକ୍ରମେ ଏକାଦଶ ଦ୍ୱାଦଶ ଶତାବ୍ଦୀରୁ ଧ୍ୱଂସ ହୋଇଗଲା, କାହିଁକିନା ରକ୍ଷଣାବେକ୍ଷଣ ଅଭାବ, ରାଜକୀୟ ପୃଷ୍ଠପୋଷକର ଅଭାବ, ଭାରତ ସରକାରର ମଧ୍ୟ ଇଚ୍ଛାଶକ୍ତି ଅଭାବରୁ ଆଜି ପଡ଼ି ରହିଛି, ମାଟି ତଳେ ବିସ୍ମୃତ ହେଇ ବିଲୀନ ହୋଇ ରହିଛି।
ଆପଣଙ୍କର ଅସିଆ ପର୍ବତମାଳାରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ସେଠି ଅବସ୍ଥାପିତ ହୋଇଥିଲା। ଆମେ ଆମ ଇତିହାସରୁ ଯାହା ଜାଣିଛୁ, ବର୍ତ୍ତମାନ ତାହା ଧୀରେ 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 ବିଲୁପ୍ତ ହୋଇଯାଇଛି। ବର୍ତ୍ତମାନ ସମୟ ଆସିଛି ତାକୁ ପୁନରୁଦ୍ଧାର କରିବା ପାଇଁ। ବୌଦ୍ଧ କୀର୍ତ୍ତି ଗୁଡ଼ିକ ଆମର ଉଦ୍ଧାର ହେଇଛି, ଯେଉଁ ପୁନରୁଦ୍ଧାର ହେଇଛି, ତାର ମଧ୍ୟ ରକ୍ଷଣାବେକ୍ଷଣ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଗୋଟେ ମ୍ୟୁଜିୟମର, ବଡ଼ ମ୍ୟୁଜିୟମ ହେବାର ଆବଶ୍ୟକତା ରହିଛି।
ଉଦୟଗିରିରେ ଥିବା ମାଧବପୁର ମହାବିହାର ଓ ସିଂହପ୍ରସ୍ଥ ମହାବିହାରରୁ ଅନେକ ସ୍ତୂପ ଓ ବୌଦ୍ଧ କୀର୍ତ୍ତିରାଜିଗୁଡ଼ିକ ପୁନରୁଦ୍ଧାର ହୋଇଛି। ହେଲେ ଏହାର ସଠିକ୍ ଭାବରେ ରକ୍ଷଣାବେକ୍ଷଣ ହୋଇପାରୁନି। ଲାଙ୍ଗୁଡ଼ି ପାହାଡ଼ରେ ମଧ୍ୟ ସମାନ ଅବସ୍ଥା। ଏଠାରେ ଅନେକ କୀର୍ତ୍ତିରାଜି ଉଦ୍ଧାର ହୋଇଥିଲେ ସୁଦ୍ଧା ଆହୁରି ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି।
ନାଳନ୍ଦା ବିଶ୍ୱବିଦ୍ୟାଳୟ କୁହନ୍ତୁ, ପୁଷ୍ପବିହାର ବିଶ୍ୱବିଦ୍ୟାଳୟ କୁହନ୍ତୁ, ଇଏ ସେ ସମୟରେ ଏକ ପାଠଶାଳା ଭାବରେ ପରିଚିତ ଥିଲା। ସେଠି ଅନେକ ହଜାର ହଜାର ସଂଖ୍ୟାରେ ବୌଦ୍ଧ ଭିକ୍ଷୁ ଆସୁଥିଲେ, ଏଠି ଶିକ୍ଷା ଗ୍ରହଣ କରୁଥିଲେ। ଏହାର ଯଦି ପରିବ୍ୟାପ୍ତି କରାଯାଆନ୍ତା ବା ଏହାର ଉନ୍ନତିକରଣ କରାଯାଆନ୍ତା, ତାହେଲେ ଇଏ ବିଶ୍ୱ ଦରବାରରେ ଉଜ୍ଜୀବିତ ହୁଅନ୍ତା।
ଯେଉଁଭଳି ଭାବରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର କରାଯାଇଛି, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ନୂଆ ପରିଚୟ ମିଳିପାରିଛି, ସେହିଭଳି ଯଦି ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ପୁନରୁଦ୍ଧାର ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ ଜାରି ରୁହନ୍ତା, ତେବେ ଆଗାମୀ ଦିନରେ ହୀରକ ତ୍ରିଭୁଜ ରାଜ୍ୟ, ଦେଶ ଓ ପର୍ଯ୍ୟଟନ କ୍ଷେତ୍ରରେ ବେଶ ଆଗକୁ ଯାଇପାରନ୍ତା ଏବଂ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା ଏବଂ ଏଠାରେ ଶିକ୍ଷାର ପ୍ରଚାର ପ୍ରସାର ବହୁଳ ଭାବରେ ହୋଇପାରନ୍ତା। ଚଣ୍ଡିଖୋଲ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।